ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ଗ୍ରାଉଣ୍ଡଟି, ପୁରା ମସ୍ତ ଅଛି। ଏଇଟା ଆମ ଜିମ୍ରୁ ବାହାରିଲା ପରେ ଏଇ ଗ୍ରାଉଣ୍ଡଟି। ଠିକ୍ ଅଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ମସ୍ତ ପାର୍କିଂ ହେଇଛି, କେତେ କେତେ ସୁନ୍ଦର ସୁନ୍ଦର। ଏମିତିରେ ବି ମୋତେ ଗଛ ପତ୍ର ସବୁ ବହୁତ ଭଲ ଲାଗେ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗାର୍ଡ଼େନଟି। ତ ଯିଏ ଯାହା ଭାବୁ, ଯାହା କରୁ, ଆମର କିଛି ଲେନା ଦେନା ନାହିଁ କାହା ସହିତ, କାହିଁକିନା ଦୁନିଆରେ ସମସ୍ତେ ବ୍ୟସ୍ତ ଅଛନ୍ତି ନିଜ ପାଇଁ। ତ ନିଜକୁ ସମୟ ଦିଅନ୍ତୁ। ତ ଆପଣ ସମୟ ବାହାର କଲେ ଆପଣଙ୍କ ହେଲ୍ଥ ଠିକ୍ ରହିବ। ଆପଣଙ୍କ ହେଲ୍ଥ ଠିକ୍ ରହିଲେ ଆପଣଙ୍କ ସବୁ କାମରେ ମନ ଲାଗିବ। ସବୁ କାମରେ ମନ ଲାଗିଲେ ଆପଣଙ୍କ ପାଖରେ ସକ୍ସେସ୍ ବି ଆସିବ ନିଶ୍ଚୟ। ତ ସେଥିପାଇଁ ଆପଣମାନେ କାହା ସେ କଥାରେ ନ ପଡ଼ିକି ନିଜକୁ ସମୟ ଦିଅନ୍ତୁ, ନିଜେ ବିଲ୍ଡ କରନ୍ତୁ। ଠିକ୍ ଅଛି, ନିଜକୁ ନିଜ ବିଲ୍ଡ କରିକି ଆଗକୁ ଚାଲନ୍ତୁ। ତ ଆମେ ବି ସବୁ କରିପାରିବା, ଆମେ ବି କେଉଁଥିରେ କମ୍ ନୁହଁ। କାହିଁକି ଆମେ ପଛରେ ପଛରେ ମାନେ ଆମେ ପଛରେ ଆମେ ନିଜକୁ ଛୋଟ ଭାବୁଛୁ, ସେଥିପାଇଁ ଆମେ ଆଗେଇ ପାରୁନୁ। ତ ନିଜକୁ ବଡ଼ ଭାବନ୍ତୁ, ତ ଆଗେଇ ଚାଲନ୍ତୁ, କାହାକୁ ଛୋଟ ଭାବିବା ଆବଶ୍ୟକ ନାହିଁ। ତ ସେଥିପାଇଁ ବାସ୍ କିଛି ସମୟ ବିତାନ୍ତୁ ଗଛ ଲତା ପତ୍ର ସହିତ, ଖୁସି ଲାଗିବ ଆପଣଙ୍କୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୋତେ ଆକ୍ଚୁଆଲି ଏମିତି ସୁନ୍ଦର ପ୍ଲେସ୍ ମୋତେ ବହୁତ ସୁନ୍ଦର ଲାଗେ, ମାନେ ଯେଉଁଠି ଗଛପତ୍ର ସବୁକିଛି ଥିବ ଆଉ ଗାର୍ଡ଼େନ୍ କେତେ ମସ୍ତ ଲାଗୁଥିବ, ବାସ୍ ବିନ୍ଦାସରେ ବୁଲୁଥିବ, ଯେମିତିକି ମାନେ ଆକାଶର ପକ୍ଷୀ ଭଳିଆ, ଯେଉଁଠି କିଛି ନା ମାନେ କହିବାକୁ ଗଲେ ମଣିଷ ନିଜ ଦୁଃଖ ନିଜକୁ ନିଜେ ହିଁ ଡାକିକି ଆଣେ। ତ ଦୁଃଖ ପାଇଁ କେହି ବି ଦାୟୀ ନୁହଁ। ତ ମୁଁ ଏତିକି କହିବି, ସମସ୍ତଙ୍କ ଲାଇଫ୍ରେ ଦୁଃଖ ଅଛି, ସୁଖ ଅଛି। ଆଉ କିଛି ଜଣ ବାସ୍ ପଇସାକୁ ନେଇ ଗର୍ବ କରୁଛନ୍ତି। ତ ପଇସାକୁ ନେଇ, ପଇସା କ'ଣ, ପଇସା ଆଜି ଯାପାନ ନାହିଁ କାଲି ହେଇଯିବ। କିନ୍ତୁ ଗୋଟେ କଥା ହେଉଛି, ତୁମେ ଥରେ ତୁମର ଦେହ ଖରାପ ହେଇଗଲେ ଆଉ ଠିକ୍ ହେବାର ଚାନ୍ସ ସେଟା ତୁମେ କହିପାରିବନି। ସେଥିପାଇଁ ନିଜକୁ ଗୁରୁତ୍ୱ ଦିଅ, ଧ୍ୟାନ ଦିଅ ନିଜ ଉପରେ, ତାପରେ ପଇସା କଥା ଭାବ, ଟେନସନ୍ ହୁଅ। ଟେନସନ୍ ହେଲେ ବି ଆପଣଙ୍କୁ କିଛି ମିଳିବନି, ଟେନସନ୍ ହେଲେ ଓଲଟି ନିଜେ ହିଁ ଖରାପ ହେବେ। ଠିକ୍ ଅଛି, ତ ଆପଣମାନେ ଦେଖନ୍ତୁ, ଇଏ ଗଛ ଲତା ବି ବଢ଼ୁଛନ୍ତି, ସେମାନେ ବି ନିସ୍ୱାର୍ଥପର ଭାବରେ ନିଜ ସେବା କରୁଛନ୍ତି, ସେଥିପାଇଁ ଆପଣ ବି କରନ୍ତୁ। ଏ ପକ୍ଷୀ ଲତା ଏମାନେ ସବୁ କ'ଣ ଜିଇ ନାହାନ୍ତି ନା ମରିଯାଇଛନ୍ତି? ଖାଲି ତାଙ୍କୁ ପଇସା ଦରକାର। ତ ଆପଣମାନେ ବି କାହିଁକି ପଇସା ମାନେ ଖାଲି ପଇସା ହେଲେ ହିଁ ଜିଇପାରିବେ, ନହେଲେ ନାହିଁ, ସେମିତି କିଛି ମ୍ୟାଣ୍ଡେଟୋରି ନୁହଁ। ପଇସା ହେଲେ ହିଁ ତୁମେ ଜିଇପାରିବ, ନହେଲେ ନାହିଁ। ବହୁତ ଲୋକ ଅଛନ୍ତି ଯାହା ପଇସା ନାହିଁ, ସେମାନେ ଖୁସିରେ ବି ଜିଉଛନ୍ତି। ଆଉ କିଛି ଲୋକ ଅଛନ୍ତି ବହୁତ ପଇସା ଥାଇ ବି ସେମାନେ ଦୁଃଖ, ପୀଡ଼ା, ରୋଗ, ଦାରିଦ୍ର୍ୟ ଭିତରେ ପଡ଼ିକି ରହୁଛନ୍ତି। ସେଥିପାଇଁ ଆପଣ ନିଜ ମନକୁ ବଡ଼ କରନ୍ତୁ। ଯିଏ ଯାହା କରୁଛି ଭାଡ଼ରେ ଯାଉ, କିଛି ଟେନସନ୍ ନାହିଁ, ଭାଡ଼ରେ ଯାଆନ୍ତୁ ସମସ୍ତେ, ବାସ୍ ଏଇଟା ହିଁ ଖୁସି। ଟିକେ ଟିକେ ଦେଖନ୍ତୁ କେତେ କ୍ୟୁଟ୍ ଫୁଲ, କେତେ ସୁନ୍ଦର ଲାଗୁଛି, ପୁରା ମସ୍ତ, ପୁରା ସୁକୁନ ଲାଗୁଛି। ସତ କଥା, ମର୍ଣ୍ଣିଂର ଦୃଶ୍ୟ ବହୁତ ମସ୍ତ, ତାକୁ ଏନ୍ଜୟ କର, ତୁମକୁ ବହୁତ ମସ୍ତ ଲାଗିବ। ଠିକ୍ ଅଛି, ଆମେ ଏବେ ଗାର୍ଡ଼େନ୍ ତ ବୁଲି ସାରିଲେ, ଏବେ ଯିବା, ଆମେ ବାହାରିବା। ତ ବାହାରିଲା ବେଳେ ବହୁତ ବନ୍ଧୁ ବି ଦେଖା ହେଇପାରନ୍ତି। ଠିକ୍ ଅଛି, ଚାଲନ୍ତୁ, କିଛି ଆମର କିଛି ଅଫସୋସ ନାହିଁ। ଆମେ ଯିବା ମାର୍କେଟ ଯିବା, ମାର୍କେଟ ଯାଇକି କିଛିଟା ସାମାନ ନେବାର ଅଛି ମୋର, ତ ସେଥିପାଇଁ ବାସ୍ କିଛିଟା ସାମାନ ନେଇକି ଆମେ ଯିବା। ସେଥିପାଇଁ ଆରାମସରେ ଆମେ ଯାଇପାରିବା, କିଛି ଟେନସନ୍ ନାହିଁ। क्या करेंगे? ଅଙ୍କଲ ଜଣକ ବସିଛନ୍ତି, ଦେଖନ୍ତୁ ଏଠି ବସିଛନ୍ତି, ତ ଛାଡ଼ିବେନି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଠି ଅଛି ଆମର ଓଡ଼ିଶା ହୋଟେଲ ଅଛି, ଦେଖନ୍ତୁ ଓଡ଼ିଶା ହୋଟେଲ। ତ ସେ ବି କେତେ ସୁନ୍ଦର ଦେଖାହେଉଛି, ବର୍ଗର ସିଂ ଓଡ଼ିଶା ହୋଟେଲ। କେତେ ମସ୍ତ। ତ ଚାଲନ୍ତୁ ମାର୍କେଟ ପାଖରେ ମିଳିବା।